ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରିୟାଙ୍କ ଡ୍ରଗ୍ସ କାରବାର ମାମଲାରେ ଭୁବନେଶ୍ୱର ଲିଙ୍କ। ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟିଂକୁ ନେଇ ଏବେ ଜାତୀୟ ଗଣମାଧ୍ୟମଗୁଡ଼ିକରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଡ୍ରଗ୍ସ କାରବାର ପାଇଁ ଏକ ଭଲ ସ୍ଥାନ ବୋଲି ରିୟାଙ୍କ ଚାଟ୍ରୁ ସ୍ପଷ୍ଟ ହୋଇଛି। 2017 ମାର୍ଚ୍ଚ ମାସରେ ରିୟା ଭୁବନେଶ୍ୱର ଆଇପିଏଲ୍ର ପ୍ରମୋସନ ପାଇଁ ଆସିଥିଲେ। ଏହି ଚାଟ୍ ସେହି ସମୟର ବୋଲି ଅନୁମାନ କରାଯାଉଛି। ଭାରତ ସହ ସୀମାରେ ବିବାଦ ଚାଲିଥିବା ବେଳେ ଚୀନକୁ ଝଟକା ଦେଲା ଶ୍ରୀଲଙ୍କା। ଭାରତ ହିଁ ଶ୍ରୀଲଙ୍କାର ପ୍ରଥମ ଗୁରୁତ୍ୱ ବୋଲି କହିଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି। ସେ କହିଛନ୍ତି, ଶ୍ରୀଲଙ୍କା ପ୍ରଥମେ ଭାରତ ନୀତି ଆପଣାଇବ। ଭାରତ ପ୍ରତି ଥିବା ବିପଦକୁ ଶ୍ରୀଲଙ୍କା ଅଣଦେଖା କରିବ ନାହିଁ ବୋଲି ସେ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାରି ମୃତ। ମୃତକଙ୍କ ଭିତରେ ତିନି ଜଣ ପୁରୁଷ ଓ ଜଣେ ମହିଳା ରହିଛନ୍ତି। ଚନ୍ଦ୍ରଶେଖରପୁର ନାଲକୋ ଛକ ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଅନ୍ୟ ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 68,090ଟି କରୋନା ଟେଷ୍ଟ, 60,686ଟି ଆଣ୍ଟିଜେନ୍, 7288ଟି ଆରଟିପିସିଆର୍ ଓ ଟ୍ରୁନାଟ୍ ମାଧ୍ୟମରେ 116ଟି ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମରେ ସର୍ବାଧିକ 10,719ଟି ଟେଷ୍ଟ ହୋଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ତୃତୀୟ ଦିନରେ ମଧ୍ୟ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏପଟେ ମା ଭଟ୍ଟାରିକାଙ୍କ ଗର୍ଭଗୃହରେ ପ୍ରବେଶ କରିଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଅନ୍ୟପଟେ ଭଦ୍ରକ ଓ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। Bureau report, K News Odisha.